ଆଉ ଗୋଟେ ଲେଗ୍ ପିସ୍ ଖାଇ ବୋଲି ବସିଛି। କୁନୁ, ମୁଁ କହୁଛି ତୁ ମନେ ପକେଇ ପାଣି ଦେଇଦେମି ତ ମରଥା। ହଉ ଦେଖିଆ କେତେ ଦୂର ଗଲା ଚିକେନଟା ଦେଖିବା। କୁକୁଡ଼ା ଅଛି ଆଉ ତୁ ଆଣିବ ମଝା କଲେ ଆଣିବ ନା ମାଛ ନେଇ ଆସିବ?
ଶାଢ଼ୀ କେମିତି ଟାଣି ଦେଇଛି।
କାଇଁ ନା କହ, ମାଛ ଆଣିବ ନା ଚିକେନ ଆଣିବ? ବଣୁଆ ଦୋକାନ ଯେଉଁ ଛୋଟ କୁକୁଡ଼ା ଅଛି, ମାନେ ଛୋଟ ଛୋଟ ସେ କୁକୁଡ଼ା ଭଲ ନାହିଁ, କ'ଣ ରୋଗ ହେଇଯାଇଛି ନା କ'ଣ?
ଆଉ ଦିନେ ଚିକେନ ଖାଇବା।
କ'ଣ?
ମୁଁ ଆଉ ଦିନେ ଖାଇବା, ମାଛ ନେଇ ଆସୁ।
ମିଛରେ ଲୋ।
ମୁଁ ଅରୁଣ ନାହିଁ ଏଟା।
ଇଏ ଗୋଟେ ପିଲା ମାସେ ହେଲା ମଙ୍ଗଳା ଆଶା କରୁଛି ବୋଲି ଯାହା ହଉଛି ଖାଇବାକୁ ସବୁ ଖାଇଦେବ। Hi, welcome back to my YouTube channel. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ବହୁତ ଦିନ ପରେ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଟାଇମ୍ ଆକ୍ଚୁଆଲି ମୋତେ ହୁଏନି। ଟାଇମ୍ ହୁଏନି କ'ଣ, ପଢ଼ାପଢ଼ି ରହିଯାଉଛି। ବହୁତ ଦିନ ପରେ କଲି, ଯାହା ସର୍ଟସଟି ଛାଡ଼ୁଛି, ବାକି ଲଙ୍ଗ୍ ଭିଡ଼ିଓ ପାଖକୁ ମୁଁ ଯାଇ ହିଁ ନାହିଁ। ତ ଆଜିର ଭିଡ଼ିଓଟା ଭାରି ଇଣ୍ଟରେଷ୍ଟିଂ। କ'ଣ, ଆମ ଝିଅ ଯିଏ ବାହା ହେଇଥିଲା, ଶାଶୁଘରୁ ଯାଇଥିଲା, ସେ ଆସିଛି, ଆସିଲାଣି 8-10 ଦିନ ହେଲାଣି। ତାର ଯେହେତୁ ମଙ୍ଗଳା ଓଷା ଚାଲିଥିଲା, ସେ ଆଇଁଷ ଖାଉନଥିଲା। ସେ ଆଇଁଷ ଖାଇବଲା ଦିନମାନ ଯେ ରଖେଇ ଦେଉନି। କେମିତି ସକାଳେ ମାଛ ଖାଇଲା, ଏବେ ସେ ଖାଇବା ଚିକେନ୍। ମୁଁ ତ ମିଛରେ କହିଦେଲି ଚାଲ ଚିକେନ୍ ଖାଇବାନି, ସେ ଯାହା ହେଲା କୁହନା। ତା ରିଆକ୍ସନ୍ ଚାଲନ୍ତୁ ଦେଖିଦେଇ ଆସେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଯାଉଛୁ ଦେଖାନି କେତେ ପଇସା ଅଛି?
ନାଇଁ।
ସେଟା ଏଟା ଦେଖା।
ସେଟା ଗୋଟିଏ।
ନଖଟା ଆମର ଭାରି ସୁନ୍ଦର ଦେଖାଯାଉଛି, ମାନେ ନେଲ୍ ପଲିସ୍ ସାରିଯାଇଛି ତ। ଦେଖାନି ଟିକେ ଲକରଟା। ବାବା, ହଁ ଭାଙ୍ଗିଦେ। ଏଇ ଯେଉଁଟା ଭାଙ୍ଗି ଯାଇଛି, ଏଇଟା ୱେଲ୍ଡିଂ ହେଇପାରିବ ନା?
ଲଗେଇଦବୁ।
ଯେଉଁ ଖୁଚୁରା ପଇସା କାଢ଼ିଲୁ ନା? ଖୁଚୁରା ପଇସା କାଢ଼ିଲୁ?
କାହିଁକି?
ଏଇ ସାଦା ପୁଡ଼ିଆ 5ଟା ଆଣିଥାନ୍ତୁ ଆଉ ପାନ।
ମମି ଯାଇଛି ଯାହା କରିଦେ।
ଏଇଟା ପାନ ଆଣିଥାନ୍ତୁ, ସାଦା ପାନ। ଆଜି ଚିକେନ୍ ଖାଇବୁ।
ମୁଁ ସେ ଜାଣିଛି।
ଆଇଁଷ ହେଲା ମାନେ ମୁଁ ଖାଇବି। ଆମ କୁଟୁ ଶୋଇଛି। ହଉ ଶୁଣୁ ଟିକେ ଇଆଡ଼େ, ଚିକେନ୍ ଯଦି ଭଲ ନହେଲା, ଏଇ ଗେଲ କହୁ ସତ, ଯଦି ଭଲଟା ଭଲ ନହେଲା ଏଠିକା ତ କଞ୍ଚା ଖାଇପାରିବୁନି, ଯେମିତି ହେଲେ ବି ଖାଇପାରିବୁନି।
କଞ୍ଚା କଞ୍ଚା ସବୁ ଖାଆନ୍ତି।
ମାନେ ଯେମିତି ହେଲେ ବି ଖାଇପାରିବୁନି। ସେ ଚିକେନ୍ ଆଣୁ ଚାଲ।
ଯାଉଛି।
କୁଆଡ଼େ?
କଣ ଦେଖେଇବେ କଣ?
20 ଟଙ୍କା।
ହଁ, କେତେ ଟଙ୍କା ହବ ତାହେଲେ? 50ଟା ହେଲା।
1000 ଟଙ୍କା।
1000ଟା, 1000 ଟଙ୍କା।
ସିଏ ଦବ ବା, ଶୁଣୁ, ନନା ବୋଉକୁ ଆନିଭର୍ସରୀ ଦବ।
ଇରେ, 20 ଟଙ୍କା କହିନା।
କହିଲା ମୋ ଭାଗ ନାଇଁ କି ମୁଁ ନନା।
ନନାଙ୍କ ମ୍ୟାରେଜ ଅଛି ନା ନନାଙ୍କ ଜନ୍ମଦିନ?
ଆନିଭର୍ସରୀ, ଜନ୍ମଦିନରେ ଗୋଟେ କ'ଣ କରିଦବା।
ଆଚ୍ଛା, ଆନିଭର୍ସରୀରେ ସେ 20 ଟଙ୍କା କହିଲେ ମତେ ରଖିଥିବୁ, ମୁଁ ତୋତେ ନୋଟ ପଠେଇବି।
ତୁ ଆଗେ ନୋଟଟା ପଠେଇବୁ, ତାପରେ କ'ଣ ହଉଛି ସେ ଚିକେନ ଖାଇବା ପାଇଁ ସେ ପାଣି ପିଇକି ରହିଛି।
କହନା ପୁଣି ତୋରି ପଇସା ନେବା କିଆ କୁଳୁକୁଚା।
ଆଉ ମୁଁ ଗୋଟେ ପଛୁଆ ନାତ ଦେବି।
ଏଇ ମୁଁ ଉଠେଇବ, ମୁଁ ପଳାଇଲୁ ମା।
ର ର, କୁକୁଡ଼ା ଆଣିଲା ନା ପିଲା? କୁକୁଡ଼ା କାଇଁ? ମଝିଆ ବା, ମଝିଆ ବା, କୁକୁଡ଼ା ଆଣିଲୁ ନା?
ଏଇ 2.5 କିଲୋ ଆଉ ତାଠୁ କମ ନାହିଁ। 75 ଟଙ୍କା ବାକି ରହିଲା।
75 ଟଙ୍କା ବାକି ରହିଲା। 175 ନା ଖାଲି 75?
ତ କହିଲା 75 ଟଙ୍କା ଖାଲି ରହିଲା ଆଉ।
କେମିତି ପାଗଳା ଭଳିଆ କଥା କହୁ, 175 କହିଥିବ।
ପଇସା ସୁଝିଗଲା, ଆଉ ଜମା 50 ଟଙ୍କା ବଳିଥିଲା।
2.5 କିଲୋ ବା କହୁଛୁ?
2.5 କିଲୋ।
ଆଲୋ, 2.5 କିଲୋ 175 ଥିବ।
ହଁ।
ଦେଖୁଛୁ, ଦେଖ ଦେଖ, 175 ରହିଥିବ, ତା ହିସାବରେ ମୁଁ ପଚାରିଦେବିନି କି? କିଲୋ କେତେ? କିଲୋ କେତେ ଲୋ?
ମତେ ଗୋଟେ କହିଲା 75।
275।
କହିଲା 75 ମତେ।
ର, କିଲୋ କେତେ ଟଙ୍କା?
ସେଗୁଡ଼ା ମୁଁ ବୁଝେ ନା କିଛି।
ପଚାରେ।
ହଉ ରହ,
ପଚାରେ ସାଙ୍ଗେ ସାଙ୍ଗେ।
କ'ଣ ହଉଛି? ସିଏ କହୁଛି ମୋତେ କଷା ଖାଇ ଆଣିଲା ବେଳେ ଦବୁ।
ଧରିକି ବାହା କରିଦେମି, ଯିବ ସଇଲା କାମ ଆଉ କଣ।
କିଲୋ ଥିବ।
ଆଉ ଏ ମାରି ମାରି ଦିଟା ରହିଲେ ଆଉ କଣ।
140 ଖଣ୍ଡ କିଲୋ ଥିବ କି 130 ଥିବ।
275 କହିଥିବ।
ଆଉ କଣ କହୁଛୁ?
ଆଉ
ଗୋଟେ ଗାଣ୍ଡି ମାରି କୁଆଡ଼େ ଗଲା ଆଉ ମାରି ମୁଡ଼ିକି ଏଇ ଦିଟାକୁ କାହାକୁ ଗୋଡ଼ ହାତ
ସେ ଭିଡ଼ିଓ ଦେଖିବୁ।
ମତେ କହିବେ, ମୁଁ ଖାଲି ଖାଇଦେଇକି ଯିବି।
ଭଲ କରି ଜାକି ଜମା ବୁକି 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 ରଖେଇବ।
ଆଗେ ଗୋଟେ ନେଇକି ବାନ୍ଧି ଦେଇ ଆଇଲେ କି କଣ?
ଗୋଟେ କଥା ମତେ
ଆଉ ଗୋଟେ।
ଦେଖିଲେ ତ ଏବେ ମମି ଯାଇଛି ସଉଦା ପାଇଁ। ସଉଦା ପାଇଁ କ'ଣ, ଆମ ପାଖ ଦୋକାନରେ ଆସେ ତ, ତାକୁ ସେଠି କ'ଣ କିଛି ନେଇ ଆସିବ ସଉଦା। ତାପରେ ଆମେ ଚିକେନ୍ ପ୍ରିପାରେସନ୍ ଲାଗିବା। ଆଜି ଏତେ ବର୍ଷା ହେଉଛି, ସରି, ଏତେ ପବନ ହେଉଛି। ଏଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି ତ ମୁଁ ଜାଣିପାରୁନି କ'ଣ କହିଦେବି, ଛାଡ଼, ଇଗ୍ନୋର। ମୁଁ ଗୋଟେ ମୋ ଶାଢ଼ୀ ଶୁଖେଇଛି, ଏତେ ଜୋର ପବନ ହେଉଛି, ସେ ପୁରା ରଜ ଦୋଳି ଖେଳୁଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ, ଦେଖିବା। ଚିକେନ୍ ଆସିଲାଣି, ମଝିଆ ବା ଆଣିଲାଣି, ଦେଖିବା। ଚିକେନଟା ଆଜି ମୁଁ ରୋଷେଇ କରିବି। ମୁଁ ଟିକେ ଭଲ ରୋଷେଇ କରେ ତ, ସେଥିପାଇଁ ମୋତେ ଟିକେ ତେଲ ମାଲିସ କରନ୍ତି ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ, ମୋ ଚୁଟିରୁ ଜାଣିପାରୁଛ ପବନଟା କେଉଁ ରେଟ୍ରେ ହେଉଛି। ଶାଢ଼ୀରେ ମୁଁ ଦୁଇଟା ପିନ୍ ମାରିକି ରଖିଛି, ନହେଲେ କେତେବେଳେ ଉଡ଼ି ସାରନ୍ତାଣି। ସେ କେତେ ରେଟ୍ରେ ଉଡ଼ୁଛି, ଏତେ ଜୋର ପବନ। ତା ଭିତରେ ଯାଉଛି। କେମିତି ସେ ହେଉଛି। ଏଇଟାକୁ ଏଇ ଚୁମକି ପୁରା ଟୋଟାଲ୍ ଷ୍ଟାର୍ଟିଂରୁ ଚୁମକି ଥିଲା, ଦେଖନ୍ତୁ, ଦେଖିଥିବେ ମୁଁ କଲେଜ ଫଙ୍କସନ୍ ଏଇଟା ପିନ୍ଧିଥିଲି, ତା ଦେହରେ ଅଧା ପଳଉଛି। କ'ଣ ହେଲା କି ବେ? ବର ବେଶରେ ମହିଷାସୁର ଦେଖାଯାଉଛି। ମୋ ବ୍ଲଗ୍ଟା ଦେଖିବ। ଆଉ ଏତେ ଜୋର ଉଡ଼ୁଛି ଆର ଆଜି ସଫା କରିଲି ଟିକେ କମ୍ଫର୍ଟ ପକେଇ, ଆର ଅଧା ଷ୍ଟୋନ୍ ଖସିଗଲା। ଦେଖନ୍ତୁ, କ'ଣ କହିବ ଆଉ, ଏ ତ ପବନ ଦେଉଛି ଏତେ ଜୋର, କେତେ ଜୋର ଶାଢ଼ୀ ଉଡ଼ୁଛି। ଏତେ ପବନ ଦେଉଛି, ମୁଁ ଏଠି ଆସିକି ଭିଡ଼ିଓ ବି କରିପାରୁନି। ନହେଲେ ଏଠି ଭିଡ଼ିଓ କଲେ ମୋତେ ବଢ଼ିଆ ଲାଗେ। ପବନ ସବୁବେଳେ ଅଳ୍ପ ଦେଲେ ମୁଁ ଭଲ, ମାନେ ଭଲ ଲାଗେ। ଏତେ ଜୋର ଦେଉଛି, ମୋ ଭଏସ୍ ହିଁ ଉଡ଼ି ଯାଉଛି ପବନ। ତ ଚାଲନ୍ତୁ, ଚିକେନ୍ ଆସିଲା ନାହିଁ ଦେଖିବା, ଷ୍ଟାର୍ଟ କରିବା। ଲକି, ଲକି, ହ୍ୟାଣ୍ଡସେକ୍ କରିଦେ ସମସ୍ତଙ୍କୁ, ହାଏ କହିଦେ। ଲକି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କର ଲକି। ଓହୋ, ଏ ବଦମାସ ହେଲେ ମାରିବି। ର ର, ବଦମାସ ହେଉଛି ଟିକେ ତାକୁ କହିଲେ ମାନେ ସେ ଆଉ ଏଠି ବଦମାସ ହେବ ଏତେ। ଲକି, ମାଡ଼ ମାଡ଼ ଖାଇବ। କ'ଣ କ'ଣ ହାଇ ଏ କ'ଣ ସେ ହେଉଛି? ସବୁ ରୁମ ଗୁଡ଼ା ପକେଇଦେଲା ମୋ ଦେହରେ। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। ଆମ ଯେଉଁଠି ବସିଥିବେ 5 ଜଣିଆ 10 ଜଣିଆ ବସିଥିବେ, ବହୁତ କମ୍ ଲୋକ ତ ଆମର। ଏଇ ଆଉ ତ ଇଆଡ଼େ ସିଆଡ଼େ। ହଉ, ଏଇଠି କହ, ଏଇଠି କେହି ନାହାନ୍ତି, କହ। ର ମଚା, ହଉ ଝୁଲିରେ ବସ। ଓହୋ, ସେଠି ହଁ, ମୁଁ ତ ଚାହିଁବି ନା ସିଆଡ଼େ ଚାହିଁବି? ହଁ କହ, ସେମିତି ଏମିତି କହିବୁ ନା?
ତୁ ଛାଡ଼ିବୁ ନାହିଁ କିନ୍ତୁ।
ନା ଛାଡ଼ିବୁ।
ଛାଡ଼ିବୁ ଦେଖିବୁ।
ନା।
ପୁରାଣ ଯୋଉ ଛାଡ଼ିବୁ।
ନା, ପୁରାଣ ନା, ପୁରାଣ ବନ୍ଦ କର।
କାହିଁକି?
ହଉ, ହଉ।
ତୁ ଛାଡ଼ିଦବୁ।
ହଉ, ପକା ପକା, ହଉ ପକା। ପୁରାଣ ଫେରା ନା, ପକେ ପକେ।
ତୁ ଝାଡ଼ା।
ନା, ତୁ ଦେଖିବୁ, ମୁଁ କାଟିଦେମି, ଯୋଉଟା ତୋତେ ଭଲ ଲାଗେ ସେତିକି ଏତିକି ପରେ ରଖିବି। ଏଭଳିଆ ଯାତ୍ରା ହେଲେ କୋଉଠି ଶୁଣିଥିବେ? ମୋ ସାଙ୍ଗସାଥି କେହି ଦେଖନ୍ତିନି, ପାକି ଛଡ଼ା କେହି ଦେଖନ୍ତିନି, ଆମ ଗାଁ ଲୋକ ଦେଖନ୍ତି। ଚିକେନ ଖାଇବେ ବୋଲିକି ଆଜି ସିଏ ଖୁସି ନୁହଁ। ମାନେ ଆମକୁ ଆମ ବେଳେବେଳେ ଆମେ ହସନ୍ତି କ'ଣ ପାଇଁ ନା, ଆମେ ଗୋଟେ ଖୁସି ହେଇଗଲେ, ଗୋଟେ ଜିନିଷ କିଛି କିଣାକିଣି ହେଲେ କି କ'ଣ ଗୋଟେ ଖୁସି ହେଲେ। ଇଏ ଆଜି ହସୁଛି କେବଳ ଚିକେନ ଖାଇବ ବୋଲି, ମାନେ ଚିକେନ ତାକୁ ହସଉଛି। ଚାଲ, ଚିକେନ ପ୍ରିପାରେସନ୍ ଲାଗିଯିବା ଆଉ କ'ଣ। ଚାଲ ଚାଲ, ସଉଦା ସାଙ୍ଗେ ସାଙ୍ଗେ ଗୋଲ ପକେଇଲି ର।
ଇଏ ନାନୀ, ଏଇ ଦେଖ, ଠୁକୁ ଯାଇକି ନେବୁ କାଢିକି ନେଇକି ଲୁଚୁ।
ଭାଙ୍ଗିଗଲା କୋଉ ଭାଙ୍ଗିସ୍।
ର ଫୁକୁଲ କଣ ସେ ହଉଛି?
ସବୁ ଭାଙ୍ଗିସ୍। ସିଏ ହଉଛନ୍ତି ଏଇ ମୋ ହାତ ଛୋଡ଼ୁଛୁ।
ନେଲ ଚୁନା ହେଇଯାଉଛି।
କହିଲା ଏଟା ଭଲିସ୍। ଆରେ ଆରେ, ସେଟା ତଳୁ ତ ର, ତଳୁ ତ ଦେଖ, ତୁ ବହୁତ ଚାଲାକ। ହେଁ, ଆଉ ମୁଁ କେମିତି ଜାଣିବି?
ସବୁ ଭାଙ୍ଗି ଯାଇଛି।
ଗୋଟେ ଆର ବଦଳ ର, ଆ ବଦଳ ଏଇଟା ଖଣ୍ଡ ଧ, ମତେ ଗୋଟାଟା ଦେ। ଆଉ ଯଦି ଭାଙ୍ଗିଛି ଦେ।
ହେଇବା ଦେ ତ ବା।
ଏ ଚଉଡ଼ା
ଟିକେ ଖାଇବ, ତାକୁ ଟିକେ ଦବ। ତାକୁ ଦେଇସାରିଛି।
କଣ ସେ ଗୋଟା ନେଇସାରିଛି?
ତିନିଟା ଗୋଟା ଥିଲା, ସେ ଭାଙ୍ଗି ଯାଇଛି ଏବେ।
କି ରାକ୍ଷସ ଶୁଣି ସେ। ଫୋନ ପେ ତ କରିମି।
ସିଏ 10 ଟଙ୍କିଆ ପେଡ଼ା, ପେଡ଼ା ଅମୂଲ୍ୟ ତିଆରି। ସିଏ 10 ଟଙ୍କା ଗୋଟା, ତିନିଟା ଚାରିଟା ଆଣିଲା ବେଳକୁ 40-50 ଟଙ୍କା ହେଇଯାଉଛି।
ସୋନୁ ପାମ୍ପୁଡ଼ି ବାଲା।
ହଉ ଚାଲ, ପିଆଜ କଟାକଟି କରି ଚିକେନ୍ ହେବ। କୁନୁ ଯଦି ଚିକେନ୍ ନ ଖାଇଥାନ୍ତା।
ମୁଁ ସେଠି ଏଇଆ କରିଲେ ଜାଣିଛୁ ନା, 5-10 ଟଙ୍କା ସ୍ୱପ୍ନ ଆଉ ଟୁଲିଆ ଥିଲେ।
ସବୁ ରେଡ଼ି ହେଲାଣି, ଏବେ ଚିକେନ୍ ଷ୍ଟାର୍ଟ କରିବା ଚାଲନ୍ତୁ। ମୋର ହାତ ଫୁଟୁଆ ହେଇଗଲାଣି।
କଙ୍କଡ଼ା ତାଙ୍କୁ ଦିଅ।
ଏତେ ଜୋର ବାଜିଗଲା, ଫୁଟୁଆ ହେଇଗଲା।
କଙ୍କଡ଼ା ନେବେ।
ଦେଖନ୍ତୁ।
ଟିକେ ଖାଇଦିଅ ପିଆଜ ବା।
ଫୁଟୁଆ ହେଇଗଲା କେତେ ଜୋର।
ସବୁଠୁ ଶୀଘ୍ର ପିଆଜ।
ଦେ। ଏ ମସଲା ସବୁ ହେଇଯାଇଛି। ଏଠି ଚିକେନଟା ମ୍ୟାରିନେଟ୍ ହେଇଛି, ଲଙ୍କା ଗୁଣ୍ଡ ପକେଇନି, ଖାଲି ହଳଦୀ ପକେଇଛି। ତେଲ ଗରମ ହେଲାଣି, ଟମାଟୋ ପକେଇଦେବା।
ଗୋଟେ ଆଖିରେ ଗୋଟେ ବେକରେ।
ଟମାଟୋ ଟିକେ ଜାରି ହେଇଯିବ, ପକେଇଦେବା ପିଆଜ। ଦେଖ, ଅଲଗା ଜାଗା ରଖିଥାନ୍ତୁ, ମୁଁ ତାକୁ ସାଇଡ଼୍ କରି ପକେଇଦେବି। ମସଲା ଗୁଣ୍ଡ ନାହିଁ, ଆଉ ସେ ଗୋଟିଏ ଆଣିଛୁ, କ'ଣ କରୁଛୁ? ଖାତା ଆଣୁ ପଇସା ତାକୁ ଭାରି କୋଡ଼ିରେ ସିଏ ସେ କହୁଛି ମୁଁ ସେଠି କରିବି। ମୋ ପାଖରେ ତିନିଟା ହେଲ୍ପର ଦରକାର।
ନେ।
ଲଙ୍କା ଗୁଣ୍ଡ ଆଣ।
ସେଟା କେମିତି ଆଣିବି? ସେ ଚିକେନ ଗାଙ୍ଗୁଲାଟାକୁ ସେପଟୁ ରଖିଦଉନୁ। ଚିକେନ ଗାଙ୍ଗୁଲା।
ସେଇଠି ଗୋଟେ ଦିନ।
ଗରମ ପାଣି ବସେଇଛି ଗୋଟେ ହାଣ୍ଡିରେ, ସେଇ ପାଣିକି ଦବୁ କଣ?
ଚିକେନ କଷା ଖାଇବ ମାନେ ସବୁ କାମ କରିବା ପାଇଁ ରେଡ଼ି ହେଇଥିବୁ।
ଏମିତି।
ଆଉ ଖାଇବୁନି?
ମୁଁ ଯାଏ, ରହିଥା, ତୁ କଣ କହୁଛୁ? ମୁଁ ଆଗେ ଦେଇ।
ମୋର ତ ଲେଗ ପିସ୍ ଦିଟା ଆଉ।
କ'ଣ?
ମୋର ଲେଗ ପିସ୍ ଦିଟା।
ଏଇ ମସଲା ସବୁ ପକେଇଦେବା ଏବେ। ଆ ଦେହରେ ଧଣିଆ ପାଉଡ଼ର, କରି ମସଲା, ଚିକେନ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ସବୁ ପଡ଼ିଛି। ଚିକେନଟା କେତେ ଦୂର ଗଲା? ଚିକେନ ଦେଖୁଛ କେମିତି ହେଇଛି କଷାଟା? ମୋ ତ ହାତ ଫୁଟକା ହେଇଯା। ଚିକେନଟା ପୁରା ଏ କ୍ଲାସ୍ ହେଇଛି। ଡୁଡୁ, ଖାଇବୁ ନା? କହୁଛି ପାଣି ଦେଇଦେଲି, ଦେଖିବା ଶୁଣୁ, ମିଛ ଭାବୁଛୁ।
ଚିକେନ କଷା ଖା।
ଚିକେନ କଷାଟା ହେଇଛି ନା ଦେଖେନ।
ମତେ ବି ଅଲଗା।
ଚିକେନ କଷାଟା ହେଇଛି ନା?
ମୁଁ ରହିଥା ଗିନା।
କୁଟୁ, ଚିକେନ ଖାଇ? ଚିକେନ ଖାଇ କ'ଣ ହୁ? ଏଟା ନୁହେଁ, ଏଟା ଚିକେନ ବା। ହଁ। ହୁଁ, ପାଣି ଦେଇସାରିଲିଣି ବା। ତୁ ଖାଉଛୁ ନା? ଧରତା କୁଟୁ, ତୁ ଖାଇବୁନି ବା? ଭିତରେ ଟିକେ କରିଦି। ବାପ ସେ।
କୁନାନି ଆଉ ଖାଇବନି।
ସେ ଲେଗ ପିସ୍ ଧରି ବସିଛି। ଭଲ ଲାଗୁଛି ନା? ରିଭ୍ୟୁଟା ଚାହିଁକି ଦଉନୁ। ମୁଁ ତ ଖାଇପାରିବିନି, ମୋ ହାତ ଫୁଟୁକା ହେଇଯିବ। ହାଇ, ଖାଇଲା ବେଳେ ଚିକେନଟା ଦେଖେଇ ପାରିଲିନି, କାହିଁକି ନା ଫୋନରେ ଜମା ବି ଚାର୍ଜ ନଥିଲା। ତ ଖାଇଦେଲେ ଆରାମସେ। ଆଉ ଯିଏ ଖାଇବ ଖାଇବ ଉଠିଲା, ସେ ତାର ଖାଇକି ଶୋଇ ସାରିଲାଣି। କୋ ଚିକେନଟା କେମିତି ଲାଗିଲା?
ତୁ ଜୁମ୍ କରିକି ଦେଖା ନା।
କେମିତି ଲାଗିଲା ଚିକେନଟା?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା।
10ରୁ କେତେ ଦବୁ?
10, 10ରୁ 10।
ଆଉ କହୁଛୁ ଅଲଣା ଟିକେ ହେଇଥିଲା, ଅଲଣା ଟିକେ ହେଇଥିଲା।
ଟିକେ ଅଲଣା ହେଇଥିଲା।
ଆଉ 10ରୁ 10 ଦବୁ। ତୁ ଖାଇ କହିଛୁ, ଖାଇସାରିଲା ପରେ କହିବୁ। ମମି ମୁଁ କହିଲି ତୁ 2 ମାସ ପରେ ଚିକେନ୍ ଖାଇବୁ। ଚିକେନଟା ପୁଅ ଆସିଲା, ଲୁଚିଯିବା। ଆମ କୁଟୁ ଆମକୁ ଖୋଜିବ। କୁଟୁ, ପିଟ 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 ପିଟ। ଦେଖିଲେ ସେ ଖୁସି ଆମ ଦେଖୁଥିଲା। ର କୁନୁଆ, ତାକୁ ମୁଁ କହିଲି ତୁ 2 ମାସ ପରେ ଚିକେନ୍ ଖାଇଲୁ, ସିଏ କେଉଁ ରେଟ୍ ତୁ ଚିକେନ୍ ଝୋଳ ଟିକେ ନେବୁ ମୋତେ ଦେଖେଇବୁ। ସେ ଦୁଇ ଥର ଖାଇସାରିଲାଣି, କିନ୍ତୁ ଥରେ ଭିଡ଼ିଓ ଆସିଲାଣି। କରେଣ୍ଟ ପଡ଼ିଲା, କରେଣ୍ଟ ଚା କରି ପିଇବି। ପିଇକି ଭିଡ଼ିଓ ଟିକେ ଏଇଠି ବି ରଖୁଛି। ଭିଡ଼ିଓ ଭଲ ଲାଗିଥିବ କ'ଣ କରିବେ? ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।